ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ। ରାସ୍ତା ଉପରୁ ଗୋରୁଙ୍କୁ ହଟାଇବାରେ ବିଫଳ ଖଣ୍ଡପଡ଼ା ଏନ୍ଏସି କର୍ତ୍ତୃପକ୍ଷ। ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହେବା ସତ୍ତ୍ୱେ ମଧ୍ୟ ଖଣ୍ଡପଡ଼ା ଏନ୍ଏସି କର୍ତ୍ତୃପକ୍ଷ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଥିବା ପରି ମନେହୁଏ। ଖଣ୍ଡପଡ଼ା ଏନ୍ଏସି ମଧ୍ୟରେ ଗୋପାଳକମାନେ ଗାଈ ଗୋରୁଙ୍କୁ ଗୁହାଳ ଘରେ ନ ରଖି ରାସ୍ତା ଉପରକୁ ନିର୍ଭୟରେ ଚରାବୁଲା କରିବା ପାଇଁ ଛାଡ଼ି ଦେଇଛନ୍ତି, ଯାହାଫଳରେ କି ଗୋରୁମାନେ ରାସ୍ତାକୁ ମାଲିକଙ୍କ ଗୁହାଳ ଘର କରିନେଇଛନ୍ତି ଏବଂ ରାସ୍ତା ଉପରେ ମଳତ୍ୟାଗ କରି ରାସ୍ତା ଅପରିଷ୍କାର କରୁଛନ୍ତି। ରାସ୍ତା ଉପରେ ରାତି ସାରା ଶୋଇ ରହିବା ଫଳରେ ଯାନବାହନ ଚଳାଚଳରେ ସମସ୍ୟା ସୃଷ୍ଟି ହେଉଛି। ତେବେ ଗତ କିଛି ମାସ ତଳେ ଏନ୍ଏସି କର୍ତ୍ତୃପକ୍ଷ ଡାକବାଜି ଯନ୍ତ୍ର ମାଧ୍ୟମରେ ଗୋରୁଙ୍କୁ ନ ଛାଡ଼ିବା ପାଇଁ ଗୋପାଳଙ୍କମାନଙ୍କୁ କଡ଼ା ଚେତାବନୀ ଦେବା ସତ୍ତ୍ୱେ ଗୋପାଳମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ିନଥିବା ବେଳେ ତାହା କେବଳ ପ୍ରଚାର ସର୍ବସ୍ୱ ହୋଇଥିବାର ଦେଖିବାକୁ ମିଳିଛି। ତେବେ ଖଣ୍ଡପଡ଼ା ଏନ୍ଏସି କର୍ତ୍ତୃପକ୍ଷ ରାସ୍ତା ଉପରୁ ଗାଈ ଗୋରୁଙ୍କୁ ହଟାଇବା ନିମନ୍ତେ ଗୋପାଳଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଖଣ୍ଡପଡ଼ା ଏନ୍ଏସିରୁ ଅଙ୍କିତା ପ୍ରିୟଦର୍ଶନୀଙ୍କ ରିପୋର୍ଟ।